ଓଡ଼ିଶା ପୋଲିସ କାଣ୍ଡସଣ୍ଡିଆ, ଏଟା ଷଣ୍ଢ ନୁହଁ, ବଳଦ ନୁହଁ, ବାଲିଅନ୍ତା ଘଟଣା ପୁରା ପ୍ରମାଣିତ ହେଲା। ଆଉ ହିଞ୍ଜିଳିଠୁ କଣାସ ଘଟଣା ପ୍ରମାଣିତ ହେଲା ଓଡ଼ିଶା ପୋଲିସ ଯୋଗୁଁ ରାଜ୍ୟ ସରକାର ପୁରା ବର୍ତ୍ତମାନ ଏଇ ଅଯୋଗ୍ୟ ପୋଲିସ ଯୋଗୁଁ ଗୃହ ବିଭାଗ ମୋହନ ଭାଇ ଦରକାର ପଡ଼ିଲେ ଛୁଟିରେ ଯିବେ। ସେ ଯେଉଁ କହୁଛି, ସିଏ କ'ଣ ଆଇନ ନା କୋର୍ଟ? ସିଏ ମନେ ମନେ ଗପୁଛି, ଗାଁ ଝିଅ କି ଜାଣିନି ନା, ତୁ କ'ଣ ପ୍ରସ୍ତାବ ଦେବୁ? ତମେ ଦୁଇଟା ତଦନ୍ତ ପରିସରକୁ ଆସ। ତମେ ତା ମାମୁଁ ଘରେ ଦେଖା ହେଇଛ କି ନାହିଁ, ସମ୍ପର୍କ ଅଛ କି ନାହିଁ, କି ତା ଜିମ୍ ଆଗରୁ ଯାଉଥିଲ, ତମକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଏ ଦୁଇଟା ଝିଅଙ୍କୁ ଆଉ ଡାକି ପଚରା ଯାଉ। ତମକୁ ଦେଖି ସେ ଉତ୍ତେଜିତ ହେଲା, ଏକ୍ସାଇଟେଡ଼ ହେଲା, କ'ଣ ପବ୍ଲିକଲି ଏକ୍ସାଇଟେଡ଼ ହେବି? ତମେ ତାଙ୍କ ସହ ସମ୍ପର୍କ ଅଛ କି, ହସ ଖୁସି ହେଇଛ, ସୋସିଆଲ ମିଡ଼ିଆ ଲୋକ ଲେଖୁଛନ୍ତି। ତା ତଦନ୍ତ ପରିସର ଆସିଲେ ଏଇ ଝିଅ ଦୁଇଟାକୁ ତଦନ୍ତ ଆଣିକି ଆଲୋଚନା କରୁ, ଚର୍ଚ୍ଚା।
ସେ ଯୋଉ ଦେଖିବେ, ଆମର ବାଲିଅନ୍ତାରେ ଯୋଉ ଘଟଣା ଘଟିଲା, ଯୋଉ ପୋଲିସ ସାମ୍ନାରେ ଲୋକ ଯେମିତି ଭଳି ଆତଙ୍କିତ ହୋଇ ବାଡ଼େଇଲେ, କ'ଣ କହୁଛନ୍ତି?
ବାଲିଅନ୍ତା ଘଟଣା ବିଷୟରେ ଆଉ କହିବାକୁ ଭାଷା ନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ସୋସିଆଲ ମିଡ଼ିଆରେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ସମସ୍ତେ ଗାଳି କରୁଛନ୍ତି। ସେ ବିଭତ୍ସ ଦୃଶ୍ୟକୁ ଯେ ଦେଖିଛି, ମୁଁ ସେ ଭିଡ଼ିଓ 5ରୁ 8 ଥର ଦେଖିଛି। ଅତ୍ୟନ୍ତ କେବଳ ଗୋଟିଏ ପିଲା ତାର ମୁହଁରେ ରକ୍ତ ବାହାରୁଛି ରେ ମାର ଜଣିଏ କହିଛି। ସେଇ ଯେଉଁ ଘଟଣା ଲୋକ ବନ୍ଧା ହେଲେଣି, ସେମାନେ ବନ୍ଧା ହୁଅନ୍ତୁ। ଆଗ ସେ ଯୋଡ଼ାଏ ପୋଲିସ କି ଟର୍ମିନେଟ୍ କାହିଁ କରିନ? ଗୋଟେ ପୋଲିସ ଲୋକ ଷ୍ଟାଫ୍ ଠିଆ ହେଇଛି, ତା ମୁଣ୍ଡକୁ ଗୋଇଠା ମାରୁଛନ୍ତି, ବଲ୍ ଭଳିଆ ମାରୁଛନ୍ତି, PCR ଲୋକ ଅଛନ୍ତି, ତା ମାରୁଛନ୍ତି, ଡାକି ପାରିଲନି? କେତେ ବାଟ ଡିଫରେନ୍ସ, ଥାନା ଡିଫରେନ୍ସ କେତେ ବାଟ, ଜିପ୍ ମଗେଇ ପାରିଲନି? ତେଣୁ ଆ ଭିତରେ ଆଉ ଗୋଟେ କନ୍ସପିରାସି ଅଛି। ମାନେ ପୋଲିସ କି ନିର୍ଦ୍ଦେଶ ଦିଆହେଇଥିଲା ତାକୁ ମାରିଦିଅ, ତାମାନେ ସେ ପୋଲିସ ହେଲା ଜିମ୍ କଥା ବୁଝୁଥିଲା, ଅନ୍ୟାନ୍ୟ କଥା ବୁଝୁଥିଲା, ସସ୍ପେଣ୍ଡ ହେଇଥିଲା, ତାମାନେ ସେ କିଛି ଗଳିତା କଥା ପୋଲିସ ଜାଣିଥିଲା। ନହେଲେ ଗୋଟେ ଲୋକ ମରା ହେଉଛି, ପୋଲିସ ଠିଆ ହେଇଛି, ଲୋକ ଇମିଡ଼ିଏଟ୍ ପୋଲିସ ଦେଖ। ଆଜିକାଲି ବାଇକ୍ରେ ପଳେଇବେ, ଭଲ ବାଇକ୍ ଦିଆହେଇଛି। ଏବଂ ସବୁଠୁ ଲଜ୍ଜାର କଥା, ମୀନା ମହାଶୟ ବଡ଼ କାଢୁଆ ଡିସିପି ଭୁବନେଶ୍ୱରର, ଘଟଣା ଘଟିଲା 11ଟାରେ, ବାବୁ ଜାଣିଲେ 2ଟାରେ। ମାନେ କେମିତିଆ? ଆଙ୍କୁ ରାଜସ୍ଥାନ ପଠେଇ ଦିଅ, ଆଙ୍କୁ ଓଡ଼ିଶା ରଖନା। ମୀନା ସବୁଠୁ ମିସଫିଟ୍ ଡିସିପି, ତାଙ୍କୁ ତଡ଼ିଲେ ବ୍ୟବସ୍ଥା ଠିକ୍ ରହିବ। ଭୁବନେଶ୍ୱର ପୋଲିସ ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସ, ସେ ବଳଦ ଷଣ୍ଢ ନୁହଁ, ପୁରା କାଣ୍ଡସଣ୍ଡିଆ। କାଣ୍ଡସଣ୍ଡିଆକୁ ଯେମିତି ଗାଁର ଲୋକ କହନ୍ତି, ଆଙ୍କ ଦ୍ୱାରା କିଛି ହେଇପାରିବନି, ଆଇନ ଶୃଙ୍ଖଳା ରକ୍ଷା ହେଇପାରିବନି। ତେଣୁ ମୋହନ ବାବୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଚାହୁଁଛ ଏ ପୋଲିସ ବାଗାଅ, ନହେଲେ ତମକୁ ବିଦା ହେବାର ବାଟ ପରିଷ୍କାର କରିଦେବେ। ଓଡ଼ିଶା ପୋଲିସ ଯେଉଁ ଅବସ୍ଥା କଲା, ସବୁଠୁ ଲଜ୍ଜାର କଥା, ତମ ବଡ଼ ଅଫିସର ବସି ପୋଲିସ ନଥିଲେ ସେଠି? ପୋଲିସ ବାଲା ରହିକି ମର୍ଡର କରେଇଲ, ରହି ମରିଆ ଯାଏ ତା ମୁଣ୍ଡକୁ ଛେଚିଲ, ତା ଡାଲା ଅଟୋରେ ଆଣିଲ, 4 7 ଟାଟା ଏସି ଗାଡ଼ିରେ ଆଣିଲ, ତମେ ପୁଣି ଗପୁଛ ପୋଲିସ ନଥିଲେ। ମାନେ ଆଠୁ ଲଜ୍ଜା କିଛି ନାହିଁ। ସେ ଯୋଡ଼ିଏ ପୋଲିସ ଯିଏ ଥିଲେ ତାଙ୍କୁ ସସ୍ପେଣ୍ଡ ନୁହଁ, ଚାକିରି ରଷ୍ଟିକେଟ୍ କରି ବିଦା କରିଦିଅ। ପୋଲିସ ବାଲା ତମ ଭାବମୂର୍ତ୍ତି ରଖିବ, ଇଜ୍ଜତ ବଞ୍ଚେଇବ, ନହେଲେ ଆଉ ତ ଲୋକ ନେଇକି ଅଫିସରକୁ ବାଡ଼େଇବେ। ଏଣିକି ଯୋଡ଼ାଏ କନେଷ୍ଟବଳ ସେଠି ମାରିଦେଇଥିଲେ ପଟଣାରେ, ବର୍ତ୍ତମାନ ଆହୁରି ବାଡ଼େଇବେ। ପୋଲିସ ବାଲାଙ୍କୁ ଟ୍ରକ୍ ଚଢ଼େଇ ମାରିଦେଉଛନ୍ତି, ତହସିଲଦାର ଟ୍ରକ୍ ଚଢ଼େଇ ଦେଉଛନ୍ତି। ଆପଣ ଏଇଥିରୁ ବୁଝନ୍ତୁ ଓଡ଼ିଶାରେ ଆଇନର ଶାସନ କ'ଣ। ଆଇନର ଶାସନ ସରିଗଲା, ଜଙ୍ଗଲ ରାଜ ଆରମ୍ଭ ହେଲା। ଏଇଟା ବାଲିଅନ୍ତା ପ୍ରମାଣିତ।
ଝିଅ କହୁଛନ୍ତି ସେ ତାଙ୍କୁ ଉଦ୍ୟମ କରିଥିଲେ, ସେଥିପାଇଁ ଲୋକ ବାଡ଼ାବାଡ଼ି କରି ଲୋକଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କର କିଛି।
ସେ ଯେଉଁ କହୁଛି, ସିଏ କ'ଣ ଆଇନ ନା କୋର୍ଟ? ସିଏ ମନେ ମନେ ଗପୁଛି, ଗାଁ ଝିଅ କି ଜାଣିନି ନା, ତୁ କ'ଣ ପ୍ରସ୍ତାବ ଦେବୁ? ତମେ ଦୁଇଟା ତଦନ୍ତ ପରିସରକୁ ଆସ। ତମେ ତା ମାମୁଁ ଘରେ ଦେଖା ହେଇଛ କି ନାହିଁ, ସମ୍ପର୍କ ଅଛ କି ନାହିଁ, କି ତା ଜିମ୍ ଆଗରୁ ଯାଉଥିଲ, ତମକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଏ ଦୁଇଟା ଝିଅଙ୍କୁ ଆଉ ଡାକି ପଚରା ଯାଉ। ତମକୁ ଦେଖି ସେ ଉତ୍ତେଜିତ ହେଲା, ଏକ୍ସାଇଟେଡ଼ ହେଲା, କ'ଣ ପବ୍ଲିକଲି ଏକ୍ସାଇଟେଡ଼ ହେବି? ତମେ ତାଙ୍କ ସହ ସମ୍ପର୍କ ଅଛ କି, ହସ ଖୁସି ହେଇଛ, ସୋସିଆଲ ମିଡ଼ିଆ ଲୋକ ଲେଖୁଛନ୍ତି। ତା ତଦନ୍ତ ପରିସର ଆସିଲେ ଏଇ ଝିଅ ଦୁଇଟାକୁ ତଦନ୍ତ ଆଣିକି ଆଲୋଚନା କରୁ, ଚର୍ଚ୍ଚା ତଦନ୍ତ କରାଯାଉ।
ଓଡ଼ିଶାରେ ଯୋଉ ପରିସ୍ଥିତି ହେଲା, କଣାସ ହେଲା, ହିଞ୍ଜିଳିରେ ହେଲା, ଏ ଯୋଉ ଘଟଣା ଘଟୁଛି।
ଇଏ 4 ଦିନରେ ମୁଖ୍ୟମନ୍ତ୍ରୀ ଏତିକି ନାଁ କମେଇଥିଲେ, ରାଜ୍ୟସଭା ନିର୍ବାଚନ ପରିଷଦ କ୍ରେଜ୍ ବଢ଼େଇଥିଲେ। ଏ 4 ଦିନରେ ଆଇନର ଶାସନ ରାଜ୍ୟରେ ଚାଲିନାହିଁ, ଜଙ୍ଗଲ ରାଜ ଆରମ୍ଭ ହେଇଛି, ଏମିତି ଗୋଟେ ସନ୍ଦେଶ ଏ ଘଟଣା ଯାଉଛି।
କଣ ମୁଖ୍ୟମନ୍ତ୍ରୀ ନୀରବ ଦର୍ଶକ ସାଜିଛନ୍ତି ନା ମୁଖ୍ୟମନ୍ତ୍ରୀ?
ଆରେ କନେଷ୍ଟ ପୁଲିସ ଫିଲ୍ଡରେ କାମ କରିବେ, ଗୋଟାଏ ହୁଇସିଲରେ କାମ କରିବେ। ତମେ ହୁଇସିଲ ନ ମାରିପାରିବ, ଏ ମୀନା ଫିନା ରାସ୍ତା ବାହାର କରିଦେବ ସେଟା। ଏଠି କଡ଼ା ଅଫିସର ରଖ, ମୀନା ପାରିବନି, ମୀନାର ସେନ୍ସିଟିଭ ନାହିଁ। ଘଟଣା ଘଟୁଛି 11ଟା, ମୀନା 2ଟା ଆଣୁଛି, ସେଭଳିଆ ଡିସିପି ବିଲକୁଲ ବିଦା କରିଦିଅ ମୀନାକୁ। ପ୍ରଥମେ ମୀନାକୁ ବିଦା କଲେ ଭୁବନେଶ୍ୱର ଆଇନ ସୁଧୁରିବ।
ଚାଷୀ ସୁରକ୍ଷା ପାଇଁ ଆପଣ ଯେତେବେଳେ ଚାଲି ଚାଲି ଆସୁଛନ୍ତି, ଆପଣଙ୍କ ଅଧା ରାସ୍ତା
ଆମକୁ ପୋଲିସ ଜେଲ୍ ପୁରା ଢିଲା କରେ ନାହିଁ। ମୋ ନାଁରେ ଗଣ୍ଡା ଗଣ୍ଡା ମିଛ କେସ୍, ମୁଁ ଯୋଉଠି ନଥିବି ମୋତେ ମୁଖ୍ୟମନ୍ତ୍ରୀ କରିବେ। ଆମକୁ ଜେଲ୍ ପୁରାକୁ ଓଡ଼ିଶା ପୋଲିସ ପହିଲମାନ ପୁରା ବଳବାନ। ସେଠି ତାଙ୍କୁ ଦେଖିଲା ବେଳେ ତ ପାଣି ଫାଟି ଯାଉଛି, କାଣ୍ଡସଣ୍ଡିଆ ଯାଉଛନ୍ତି। ଓଡ଼ିଶା ପୋଲିସ କାଣ୍ଡସଣ୍ଡିଆ, ଏଟା ଷଣ୍ଢ ନୁହଁ, ବଳଦ ନୁହଁ, ବାଲିଅନ୍ତା ଘଟଣା ପୁରା ପ୍ରମାଣିତ ହେଲା। ଆଉ ହିଞ୍ଜିଳିଠୁ କଣାସ ଘଟଣା ପ୍ରମାଣିତ ହେଲା ଓଡ଼ିଶା ପୋଲିସ ଯୋଗୁଁ ରାଜ୍ୟ ସରକାର ପୁରା ବର୍ତ୍ତମାନ ଏଇ ଅଯୋଗ୍ୟ ପୋଲିସ ଯୋଗୁଁ ଗୃହ ବିଭାଗ ମୋହନ ଭାଇ ଦରକାର ପଡ଼ିଲେ ଛୁଟିରେ ଯିବେ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିବିଆଇ ତଦନ୍ତ ମାନେ ଅନୁମତି ଦେଇଛନ୍ତି କଣ?
କ୍ରାଇମ୍ ବ୍ରାଞ୍ଚ କିଛି ସେଇଟା ବିଜେଡ଼ି ଯେଉଁ ଫର୍ମାଟ୍ରେ କରୁଥିଲା ସେଇ ଫର୍ମାଟ୍ ହେଉଛି, ମୂଲ୍ୟ କିଛି ନାହିଁ। ଲୋକ ତ ଭିଜୁଆଲରେ ଅଛନ୍ତି, ମାରୁଛନ୍ତି, ଫଟୋ ଅଛି, ଆଉ ତଦନ୍ତ କ'ଣ ହବ? ମର୍ଡର କରିବା ଲୋକ ତ ଠିଆ ହେଇଛନ୍ତି, ତାଙ୍କୁ ତ ଦେଖୁଛ, ଖୋଜିକି ଓଡ଼ିଶାରେ ଧରି ଆଣିବ, 10 30ଟା ଜେଲରେ ପୁରେଇ ଦିଅ, ଦେଖିବ ଆଇନଟା କେମିତି ହବ।
ସ୍ଥାନୀୟ ଲୋକ, ଗାଁ ଲୋକ ଯୋଉ ମାରିକି ମାରିଦେଇଛନ୍ତି ସେ ପିଲାଟାକୁ, ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ କଣ ନେବା ଦରକାର?
ଯେତେ ଲୋକ ଭିଜୁଆଲ ତମେ ଗୋଡେଇ ଗୋଡେଇ ଖୋଜିକି ଆଣ, ଜୀବନ ସାରା ଆଙ୍କୁ ବିରି ବାଡ଼ିଆରେ କୋଳଥ ଚୋପା ହବ। ଏଗୁଡ଼ା ବନ୍ଧା ହେଇ ଜେଲ ପଶିଲେ ଓଡ଼ିଶା ଲୋକ ଭାବିବେନି ବସ୍ ପୋଡ଼ିଦେବୁ, ଟ୍ରକ୍ ପୋଡ଼ିଦେବୁ, ଭାବୁଛନ୍ତି ନିଶାଟା ଖସିବ। ଯଦି ଗୁଡ଼ାଏ ବନ୍ଧା ନେବେ, 7 8 ଅଟକିବ, ଆମେ ଜାଣିବା ସରକାରଙ୍କ କୋହଳତା ଅଛି। ଯେତେ ଲୋକ ତାକୁ ବାଡ଼େଇଛନ୍ତି, ଖୋଜି ଖୋଜି ତାଙ୍କୁ ବିନା ତାଙ୍କ କ୍ୟାରିୟର ଯାଉ ବର୍ବାଦ ହୁଅନ୍ତୁ, ତାଙ୍କୁ ତୁରନ୍ତ ଜେଲ ଭରିବା ଦରକାର।
ବାଡ଼େ ବାଡ଼େ ମାରିବା ଚକ୍କରରେ ଥିଲେ ନା ବାଡ଼େ ବାଡ଼େ ସେମିତି ମରିଗଲେ?
ସାପ ବାଡ଼ିଆ ଷଣ୍ଢ ବାଡ଼ିଆ ତ ମାଡ଼ୁ ବାଡ଼ୁ ଅନ୍ୟ ଲୋକ ଜିମ୍ ପିଲା ମାରି 2 ଘଣ୍ଟା ଘଣ୍ଟାଏ କାଳ ମାଇଲେ, ଘୋଷାରିଲେ, ଗୋଟେ ସିନେମା କରିଛନ୍ତି। ବାଡ଼େଇ ଗୋଟେ କ'ଣ ମାଉଁସ କାନ ମୁଣ୍ଡରେ ବାଜିଗଲା, ଘଣ୍ଟାଏ କାଳ ବାଡ଼େଇଛନ୍ତି। ହଁ, ଆଉ ତ ଜିମ୍ ଫିମ୍ କ'ଣ ଷ୍ଟେରଏଡ଼ କେତେ ଖାଦ୍ୟ, ଆମେ ତ ଗାଁ ଗଣ୍ଡା ଲୋକ ଜାଣିନୁ ନା।
ସବୁ ତ ଖାଦ୍ୟ ଖାଇଛ। ପୁଲିସ ଏଥିରେ ତ ପୁଲିସ ବାଲା ଅଛ ନା, ସିଏ ନିଜେ ପୁଲିସ ବାଲା, ତା ଗଡ଼ଫାଦର ଜିମ୍ ରଖିଛ, କୋଉ ନାଟକ କରୁଛ? ଆହୁରି ଆଜି ବାହାରିଲାଣି କୋଉ ପୁଲିସ କେତେ ଟ୍ରକ୍, କୋଉ ବେପାର। ଇଏ ତ ଟ୍ରକ୍ ବୁଝିବା ପାଖରେ ବେଳ ନାହିଁ, ଏ ଆଇନ ଶାସନ କ'ଣ ରକ୍ଷା କରିବେ? ପୀଡ଼ିତା ଝିଅ କିଏ? ସିଏ ବନ୍ଧା ହେବା ଦରକାର। ଓଡ଼ିଶା ଦାବି କରୁନାହାନ୍ତି? ସେ ପୀଡ଼ିତା ଝିଅକୁ ଆଇନକି ଆଣିକି ତାକୁ ତଦନ୍ତ ପରିଚାଳନା ବୋଲି ଓଡ଼ିଶା ଆସି କହୁଛୁ, ସିଏ କ'ଣ ତା କଥାରେ ଛଡ଼ା ମର୍ଡର କେସରେ? ତମେ ଭିଡ଼ ହିଂସା କରିଛ, ମଣିଷ ମାରିଛ, ଛାଡ଼ିଦେବ, ସିଏ କ'ଣ କହିବ?
କଣ ସୁଧାରି ପାରିବେ?
ନିଶ୍ଚୟ ଜଣାପଡ଼ିବ। ଏଇ ଚାରିଟା ଘଟଣାରେ ମୋହନଙ୍କ ନାକ କଟିଗଲା। ମୋହନ କଲିକତାରୁ ଚାକିରି ପାଇବା ବେଳକୁ ନାକ କଟିଗଲାଣି। ହିଞ୍ଜିଳି, କଣାସ, ବାଲିଅନ୍ତା ଘଟଣାରେ ଓଡ଼ିଶା ସରକାର ଛବି ବୋଲି କିଛି ନାହିଁ, ପୁରା ଉଲଗ୍ନ ଛବି। ଉଲଗ୍ନ ଛବି ସୁଧାର ଯେତିକି ସେ ନାଁ କମେଇଥିଲେ ରାଜ୍ୟସଭା ନିର୍ବାଚନ ଆଉ ବିଧାନସଭା ଉପନିର୍ବାଚନ, ନୂଆପଡ଼ା ଆଉ ରାଜ୍ୟସଭା ଯେତିକି ନାଁ କରିଥିଲେ, ବାଲିଅନ୍ତା, ହିଞ୍ଜିଳି ସବୁ ପୋଡ଼ିକି ପାଉଁଶ କରିଦେଲା।
ମୁଖ୍ୟମନ୍ତ୍ରୀ ଯାଇଥିଲେ, ବଙ୍ଗାଳକୁ ଯାଇଥିଲେ ସେଠି।
ମୁଖ୍ୟମନ୍ତ୍ରୀ କ'ଣ ତଡ଼ାଧରି ଜଗେ? ଡିଜି, ଡିଆଇଜି ଦଳେ ଲୋକ ଅଛନ୍ତି, ଏସପି ଅଛନ୍ତି, କ'ଣ ପରିବା କାଟି ହାଟ କରିବ ଅଛ? ପୋଲିସ ଗୋଟେ ଆଇଏଏସ୍ ଚ୍ୟାନେଲ ଟୋକା ହୁଇସିଲ ମାରିଲେ ଟୋକା ମୂର୍ତ୍ତି ପିନ୍ଧାନ୍ତି ପ୍ୟାଣ୍ଟରେ, ପୋଲିସ ସେ ଦମ ନେଇ ହବ କ'ଣ?
ଧନ୍ୟବାଦ।